ଗଣମାଧ୍ୟମର କଣ୍ଠରୋଧ କରିବା ଆରମ୍ଭ କରିଛି ପିପିଏଲ୍। ଭିତରେ ଚଳାଇଛି ହିଟଲରୀ ଶାସନ। ଗତ 26 ଫେବୃଆରୀ 2021ରେ କମ୍ପାନୀ ପରିସରରେ ହୋଇଥିବା ଏକ ମାରପିଟ ଘଟଣାକୁ ନେଇ ଶ୍ରମିକ ସଂଗଠନ ତରଫରୁ ପିପିଏଲ୍ ପରିସରରେ ଥିବା ପୋଲିସ ଫାଣ୍ଡି ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ଏହି ଖବର ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିମାନେ ପିପିଏଲ୍ ଫାଣ୍ଡିକୁ ଯିବା ସମୟରେ ସେମାନଙ୍କୁ ଭିତରକୁ ଛାଡ଼ିବାକୁ ନିର୍ଦ୍ଦେଶ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ ପିପିଏଲ୍ ସୁରକ୍ଷାରେ ଥିବା ଏସ୍ଆଇ ଏସ୍ ସିକ୍ୟୁରିଟି। ଏହି ବିଷୟରେ ପିପିଏଲ୍ ମାନବ ସମ୍ବଳ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ପିପିଏଲ୍ ଆମର, ଆମେ ଯାହାକୁ ଚାହିଁବୁ ତାକୁ ଏଣ୍ଟ୍ରି କରିଦେବୁ, ଥାନା ଆମର, ସବୁ ଆମର, ଆମ ଇଚ୍ଛା, ଆମେ କାହାକୁ ଛାଡ଼ିବୁ କାହାକୁ ନ ଛାଡ଼ିବୁ। ଗଣମାଧ୍ୟମ ପ୍ରତିନିଧିଙ୍କୁ ପିପିଏଲ୍ ଭିତରକୁ ପ୍ରବେଶ କରାଇ ନଦେବା ପଛରେ କିଛି ଉଦ୍ଦେଶ୍ୟ ନାହିଁ ତ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ପିପିଏଲ୍ ପରିସରରେ କିଛି ଏଭଳି କାର୍ଯ୍ୟ ହେଉଛି ଯାହାକି ଗଣମାଧ୍ୟମକୁ ଲୁଚାଇବାକୁ ଚେଷ୍ଟା କରାଯାଉଛି। ଯଦି ପିପିଏଲ୍ର ଜନବସତି ଅଞ୍ଚଳ ପାରାଦୀପ ପୌର ପରିଷଦରେ ଅନ୍ତର୍ଭୁକ୍ତ, ତେବେ ଏହି ୱାର୍ଡରେ କିଛି ସମସ୍ୟା ସୃଷ୍ଟି ହେଲେ ଏହାକୁ ନିଜ ଭିତରେ ସୀମିତ ରଖୁଛନ୍ତି, ଯାହାକି ପରିତାପର ବିଷୟ, ଯାହାକି ଆଜିର ଏହି ଘଟଣା ସ୍ପଷ୍ଟ ପ୍ରମାଣିତ କରୁଛି। ପିପିଏଲ୍ ଫାଣ୍ଡି ନିକଟରେ ଚାଲିଥିବା ଶାନ୍ତିପୂର୍ଣ୍ଣ ଧାରଣାକୁ ଗଣମାଧ୍ୟମଠାରୁ ଦୂରେଇବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଗଣମାଧ୍ୟମ ଉପରେ ଲଗାଇଛନ୍ତି ରୋକ। ସୂଚନା ମୁତାବକ, ଗତ ଫେବୃଆରୀ 26 ତାରିଖରେ ଏକ ନିର୍ଦ୍ଦିଷ୍ଟ ୟୁନିୟନର ଶ୍ରମିକମାନେ ପିପିଏଲ୍ ଜମିହରା ପରିବାର ସଂଗଠନର ନବଘନ ସ୍ୱାଇଁଙ୍କୁ ଦାଦାବଟି ମାଗିବା ସହିତ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏପରିକି ଏହି ଘଟଣା ଘଟିବା ସମୟରେ ପିପିଏଲ୍ ଫାଣ୍ଡିର କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆକ୍ରମଣକାରୀମାନେ ଫାଣ୍ଡି ଅଧିକାରୀମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ସେଠାରେ ଉପସ୍ଥିତ ଥିବା ସିକ୍ୟୁରିଟି ଗାର୍ଡକୁ ମଧ୍ୟ ମାଡ଼ ମାରିଥିଲେ। ଫାଣ୍ଡି ଅଧିକାରୀମାନେ ନବଘନକୁ ଉଦ୍ଧାର କରି ମେଡିକାଲ ନେଇଥିଲେ। ଏହି ଘଟଣାକୁ ନେଇ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଥିଲେ ନବଘନ। ପୋଲିସ ମଧ୍ୟ ଲଗାଇଥିଲା କଡ଼ା ଦଫା। ଆଇପିସି ଧାରା 1860 ଅନୁଯାୟୀ ଦଫା 147, 148, 341, 294, 323, 307, 379, 378, 506 ଓ 149 ଲଗାଇ କେସ୍ ରୁଜୁ କରିଛି। ମାତ୍ର ଘଟଣାକୁ ଏଯାବତ୍ 11 ଦିନ ଘଟିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ଚାପରେ କେବଳ ଦଫା ଲଗାଇ ଚୁପ୍ ବସିଛି ପାରାଦୀପ ଆଦର୍ଶ ଥାନା, ଯାହାକୁ ବିରୋଧ କରି ପିପିଏଲ୍ ଜମିହରା ସଂଗଠନ ପକ୍ଷରୁ ପିପିଏଲ୍ ଫାଣ୍ଡି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଏ ସମ୍ପର୍କରେ ଖବର ପାଇ କେତେକ ଗଣମାଧ୍ୟମ ପ୍ରତିନିଧି ପିପିଏଲ୍ ସାର କାରଖାନା ପରିସରରେ ଥିବା ଫାଣ୍ଡି ନିକଟକୁ ଯିବା ପାଇଁ ଯାଇଥିଲେ। ମାତ୍ର ଅନୁମତି ଦେଇନଥିଲେ ପିପିଏଲ୍ କର୍ତ୍ତୃପକ୍ଷ। ସେଠାକୁ ଯାଇ ହେବ ନାହିଁ, କମ୍ପାନୀର ନିର୍ଦ୍ଦେଶ ନାହିଁ ବୋଲି ସଫା ସଫା ମନା କରିଦେଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ପିପିଏଲ୍ କାରଖାନା ପରିସର ଫାଣ୍ଡି ନିକଟରୁ ପାଖାପାଖି 1.5 କିଲୋମିଟର ହେବ। ଫାଣ୍ଡି ନିକଟରେ ପିପିଏଲ୍ କାରଖାନାର ଶ୍ରମିକ କଲୋନୀ ରହିଛି, ଯେଉଁଠିକୁ ଯିବା ପାଇଁ କାହାରିକୁ ମଧ୍ୟ ବାରଣ କରାଯାଏ ନାହିଁ। ହେଲେ କମ୍ପାନୀ କର୍ତ୍ତୃପକ୍ଷ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେଠାକୁ ଯିବାରେ ବାରଣ କରିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଆକ୍ରମଣ ଘଟଣା କମ୍ପାନୀ ପାଇଁ ଜମି ହରାଇଥିବା ପରିବାରର କଣ୍ଠରୋଧ କରିବା ପାଇଁ ପିପିଏଲ୍ କର୍ତ୍ତୃପକ୍ଷ ଷଡ଼ଯନ୍ତ୍ର କରିନାହାନ୍ତି ତ? ନଚେତ ଏକ ନିର୍ଦ୍ଦିଷ୍ଟ ଗଣ ଶ୍ରମିକ ସଂଗଠନର ଗୁଣ୍ଡାରାଜକୁ କମ୍ପାନୀ କର୍ତ୍ତୃପକ୍ଷ ଘଣ୍ଟ ଘୋଡ଼ାଇବା ପାଇଁ କାହିଁକି ପ୍ରୟାସ କରୁଛନ୍ତି? ଏପରିକି ଗଣମାଧ୍ୟମକୁ ମଧ୍ୟ ଏହି ଘଟଣାକୁ ଦୂରେଇ ରଖିବା ପାଇଁ ଅପଚେଷ୍ଟା କରୁଛନ୍ତି, ଯାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାରାଦୀପରେ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।